ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୋର ପ୍ରଥମ ଗସ୍ତ ଥିଲା। ପ୍ରଭୁ ବଳଦେବଜୀଉଙ୍କର ଆଜି ଡୋରି ଲାଗିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ଆଜି ବିଶେଷ କରିକି ଯେଉଁ ତିରଙ୍ଗା ଯାତ୍ରାର ଗୋଟିଏ କାର୍ଯ୍ୟକ୍ରମ ଥିଲା, ଅପରେସନ୍ ସିନ୍ଦୁର ପରେ ତିରଙ୍ଗା ଯାତ୍ରା ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଥିବା କାରଣରୁ ମୁଁ ନିଷ୍ପତ୍ତି ନେଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ତିରଙ୍ଗା ଯାତ୍ରା କରିବା ପାଇଁ। ଏବଂ ତାହା ସହିତ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ପ୍ରଥମ ଗସ୍ତ ଅଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସହିତ ମିଶିବା ଏବଂ ରିଭ୍ୟୁ କରିବା ଏ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିବା। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ସବୁ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏକ ରାଜନୈତିକ ଜିଲ୍ଲା ଏବଂ ଏଠି ଅନେକ ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦଙ୍କୁ ପ୍ରତିନିଧିତ୍ୱ ଓଡ଼ିଶା ପାଇଁ ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ଅବଦାନ ଥିବ। ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ଆଲୋଚନା ହେଲା ଏବଂ କିଛି ଡିମାଣ୍ଡ ମଧ୍ୟ ଜିଲ୍ଲାରୁ ରହିଲା, ଆମର ମହାକାଳପଡ଼ାର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ବଳଦେବଜୀଉ ମନ୍ଦିରର କିଭଳି ଭାବରେ ତାହାର ପରିକ୍ରମା ଆଉ ତାର ବିକାଶ କେମିତି ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଜମ୍ବୁ ମାର୍ଶାଘାଇ କେନାଲ କଥା ଏବଂ ତା ସହିତ ମଧ୍ୟ ଏଠି ଏ ଜିଲ୍ଲାରେ ଅଧିକ କେମିତି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେମିତି ISS ହେବ ଏବଂ ଆପଣଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ, ଏ ସମସ୍ତ କଥାକୁ ସେମାନେ ଫୋକସ୍ କରିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ମୁଁ ଖୁବ୍ ଶୀଘ୍ର ଏ ଜିଲ୍ଲାକୁ ପୁନର୍ବାର ଆଉଥରେ ମୁଁ ଆସିବି ଏବଂ ଆସିଲା ପରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ ସରିଯାଇଛି ଏବଂ ଯେଉଁ ପ୍ରକଳ୍ପ ଗୁଡ଼ିକ ତାହାର ଭିତ୍ତିପ୍ରସ୍ତର ସ୍ଥାପନା ହେବ, ମୁଁ ନିଜେ ଆସିକି ତାକୁ ମଧ୍ୟ ଆଗାମୀ ଦିନରେ ମୁଁ କରିବା ପାଇଁ ଆଜି ମୋତେ ଲାଗିଲା ମୁଁ ଆଉଥରେ ଆସିବାର ଆବଶ୍ୟକତା ଅଛି ବୋଲି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ନେବାରେ ଏବଂ ଅନେକ କାମ ମଧ୍ୟ ଏଠି ଭଲ ହେଇଛି, ଯେମିତି ସୁଭଦ୍ରା ଯୋଜନାରେ ଇଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏ ଜିଲ୍ଲା। ଲାଖପତି ଦିଦି ବନାଇବାରେ ମଧ୍ୟ ଏ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଏଠି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭଲ ଏଠି ଚାଷୀଙ୍କର ପାଇଁ ଯାହା ବ୍ୟବସ୍ଥା କରିବା କଥା କରାହେଇଛି। ମୋଟାମୋଟି ଭାବରେ ଜଳସେଚନର ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ପାଇଁ ପଡ଼ିବ ଏବଂ ପିଇବା ପାଣିର ଯେଉଁ ସାଧାରଣ ସମସ୍ୟା ଅଛି ଏଥିରେ, ମାନେ ଲୁଣା ଜଳ ଏବଂ କିଛି ଜାଗାରେ ୱାଟର ସ୍କାରସିଟି ମଧ୍ୟ ଅଛି, ଯେଉଁଥିରେ କି ବହୁତ ଗଭୀର ବୋରୱେଲ୍ କଲା ପରେ ଯାଇକରି ସେଥିରେ ମଧୁର ଜଳ ବାହାରୁଛି। ଇଏ ସମସ୍ତ କଥାକୁ ଦେଖିଲା ପରେ ମୋଟାମୋଟି ଭାବରେ ଏ ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜିର ଦିନରେ ମୋଟାମୋଟି ଠିକ୍ ଅଛି। ଆଗାମୀ ଦିନରେ ମଧ୍ୟ ଆହୁରି କିଭଳି ଭାବରେ ଏ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇ ହେବ, ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର କରାଯିବ ଏବଂ ସେଥିରେ ମେଡ଼ିକାଲ କଲେଜର କଥା ଆସିଛି ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି କଥା ଆସିଛି। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏଠି ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସ୍ପିଡ଼ ହେବ, ନିଶ୍ଚିତ ଭାବରେ ଏଠି ଯେମିତି ଆର୍ସେଲର ମିତ୍ତଲ ଆସିଛି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ତାହାର ହସ୍ପିଟାଲ କଥା, ଏ ସମସ୍ତ କଥାକୁ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଉପରେ ଫୋକସ୍ କରିବେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାର ହକ୍ ନିଶ୍ଚିତ ଭାବରେ ପାଇବ।